ଭଲକୁ ଭଲ କହିବା ଭାରତୀୟ ଜନତା ପାର୍ଟିର ଜାତକରେ ନାହିଁ। କାହାକୁ ପ୍ରଶଂସା କରିବା ପଦ୍ମଦଳିଆଙ୍କ ରକ୍ତରେ ନାହିଁ। ଯେବେ କରୋନା ବ୍ୟାପିଥିଲା, ସେବେ ନବ ଦାସ ତୁଲାଇଥିଲେ ଗୁରୁ ଦାୟିତ୍ୱ। ସ୍ୱାସ୍ଥ୍ୟମନ୍ତ୍ରୀ ଭାବେ ସୁଚାରୁ ରୂପେ କରିଥିଲେ କୋଭିଡ ପରିଚାଳନା। ତାଙ୍କ ଉଲ୍ଲେଖନୀୟ କାମ ପାଇଁ ବିଶ୍ୱରେ ପ୍ରଶଂସିତ ହୋଇଛି ଓଡ଼ିଶା। ହେଲେ ସେତେବେଳେ କେଉଁଠି ଥିଲେ ବିଜେପିର କୁହାଳିଆ ନେତା? ପଦେ ପ୍ରଶଂସା କରିବାକୁ କ'ଣ ପାଟିରେ ପଡ଼ିଥିଲା ତାଲା? କେଉଁଠି ମୁହଁ ଲୁଚାଇଥିଲେ ବାହାପିଆ ଜୟନାରାୟଣ? ସଫଳତାକୁ ବାହାବାହା କରିବାକୁ କାହିଁକି ଦେଇଥିଲେ ପଛଘୁଞ୍ଚା? ଯଦି ପ୍ରଶଂସା କରିବାର ସତ୍ସାହସ ନଥିଲା, ଏବେ ଏତେ କୁତ୍ସାରଟନା କ'ଣ ପାଇଁ? ନବ ଦାସଙ୍କ ହତ୍ୟାକୁ ନେଇ ଶସ୍ତା ରାଜନୀତି କାହିଁକି? ସହଯୋଗ କରିବା ପରିବର୍ତ୍ତେ ତଦନ୍ତକୁ ସନ୍ଦେହ କାହିଁକି? ଜାଣି ରଖ ଜୟନାରାୟଣ, ସମ୍ବେଦନଶୀଳ ପ୍ରସଙ୍ଗରେ ହୀନ ରାଜନୀତି ତୁମ ପାଇଁ ବୁମେରାଙ୍ଗ ସାଜିବ। ତୁମ ଅମଣିଷ ପଣିଆ ରାଜନୀତିର କଳା ଅଧ୍ୟାୟରେ ଲେଖା ହୋଇ ରହିବ।